ଚୂଡ଼ାନ୍ତ ପରୀକ୍ଷାରେ ଅକୃତକାର୍ଯ୍ୟ କିଛି ପ୍ରାର୍ଥୀ ଏ ଚ୍ୟାଲେଞ୍ଜ କରିଥିଲେ। ଆବେଦନର ବିଚାର କରି 378 ଜଣଙ୍କର ନିଯୁକ୍ତି ରଦ୍ଦ କରିଥିଲେ ସ୍ୟାଟ୍। ସ୍ୟାଟ୍ଙ୍କର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ହାଇକୋର୍ଟ ପ୍ରଥମେ ସ୍ୟାଟ୍ ନିର୍ଦ୍ଦେଶରେ ରହିତାଦେଶ ଦେଇଥିଲେ। ଆଜି ମାମଲାର ଚୂଡ଼ାନ୍ତ ରାୟରେ ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ତ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହୋଇଛନ୍ତି। ଗୌତମ, ପୁରା ମାମଲା ସଂକ୍ଷେପରେ ଆପଣଙ୍କଠାରୁ ଟିକେ ପ୍ରସଙ୍ଗଟି ବୁଝିବା ପାଇଁ ଚାହିଁବୁ ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ଦଲିଲ ଆଧାରରେ ନିଶ୍ଚିତ ଭାବରେ ହାଇକୋର୍ଟ ଏ ବୈଧ ଘୋଷଣା କରିଥିବେ, ସେ ଦଲିଲଟିକୁ ମଧ୍ୟ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଯଦି ବର୍ତ୍ତମାନ କହିବା, ପ୍ରାୟ 378 ଜଣ ଓଏସ୍ ଅଫିସର ଯୋଉମାନେ କି 2006 ମସିହାର ନୋଟିଫିକେସନ ବା ବିଜ୍ଞପ୍ତି ଆଧାରରେ ନିଯୁକ୍ତି ପାଇଥିଲେ ଏବଂ 2010 ମସିହାରେ ସେମାନଙ୍କୁ ବିଧିବଦ୍ଧ ଭାବରେ ନିଯୁକ୍ତି ଦିଆଯାଇଥିଲା। 2010 ମସିହାରୁ ଏ ପର୍ଯ୍ୟନ୍ତ ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ଆଶ୍ୱସ୍ତି ଅନୁଭବ କରିଛନ୍ତି। କାରଣ ଦେଖନ୍ତୁ, ତାଙ୍କର ନିଯୁକ୍ତି ଯୋଉ ରହିଥିଲା 2000, ତାକୁ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୟାଟ୍ରେ ଯାଇଥିଲା, ସ୍ୟାଟ୍ ସମ୍ପୂର୍ଣ୍ଣ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କଲା ପରେ ସ୍ୟାଟ୍ ଯୋଉ ରାୟ ଦେଇଥିଲେ, ତାହା ସେଥିରେ ତାଙ୍କ ପାଇଁ ବ୍ୟତୀତ ଥିଲା। କାରଣ ଦେଖନ୍ତୁ, ସେ 378 ଜଣଙ୍କର ଯୋଉ ରହିଥିଲା ନିଯୁକ୍ତି ପ୍ରକ୍ରିୟା, ସ୍ୟାଟ୍ ତାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେଇଥିଲେ। ସ୍ୟାଟ୍ ଯୋଉ ନିର୍ଦ୍ଦେଶନାମା ଆସିଲା, ସେମାନଙ୍କ ଚାକିରି ବୈଧ ନୁହେଁ ଏବଂ ସେ ଯୋଉ ପ୍ରକ୍ରିୟା ସେମାନେ ଚାକିରି କରିଥିଲେ, ସେ ବ୍ୟାକଗ୍ରାଉଣ୍ଡର କଥା ପରବର୍ତ୍ତୀ ସମୟରେ କହିବି। କିନ୍ତୁ ନିଶ୍ଚିତ ଏଠି କହିବାକୁ ପଡିବ ଯେ ସ୍ୟାଟ୍ ଯୋଉ ପ୍ରକାର ନିର୍ଦ୍ଦେଶ ଜାରି କରିଥିଲେ ଯେ ସେମାନଙ୍କ ନିଯୁକ୍ତିକୁ ରଦ୍ଦ କରିଦେଇଥିଲେ, ତାକୁ ପରବର୍ତ୍ତୀ ସମୟରେ ଏବଂ ତାର ଇମିଡିଏଟ୍ ଇଫେକ୍ଟରେ ସେଇ ଯୋଉ ପ୍ରାର୍ଥୀମାନେ ଏବଂ ସରକାରଙ୍କ ତରଫରୁ ମଧ୍ୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ହାଇକୋର୍ଟ ମାମଲାର ଗୁରୁତ୍ୱ ଅନୁଭବ କରି ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଗଲା ଏବଂ ପ୍ରାରମ୍ଭିକ ଶୁଣାଣିରେ ସ୍ୟାଟ୍ଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା ସେମାନଙ୍କ ଚାକିରି ରଦ୍ଦ ସମ୍ପର୍କିତ ନିର୍ଦ୍ଦେଶନାମା, ତା ଉପରେ ସ୍ଥଗିତାଦେଶ ଜାରି କରିଥିଲେ ଏବଂ ସେଇ ସ୍ଥଗିତାଦେଶ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମାମଲା ଶୁଣାଣି ଜାରି ରହିଥିଲା। ଆଜି ସେ ମାମଲାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରାଗଲା ଏବଂ ସିଧାସଳଖ ସ୍ୟାଟ୍ ଯୋଉ ନିର୍ଦ୍ଦେଶ ରହିଥିଲା ଯେ 378 ଜଣଙ୍କ ଚାକିରିର ବା ନିଯୁକ୍ତି ପ୍ରକ୍ରିୟାକୁ ସେ ରଦ୍ଦ କରିଦେଇଥିଲେ, ତାହା ସ୍ୟାଟ୍ର ସେଇ ନିର୍ଦ୍ଦେଶକୁ ହାଇକୋର୍ଟ ଆଜି ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛନ୍ତି। ଯାହାଫଳରେ 378 ଜଣ ଯୋଉମାନେ 2010 ମସିହାରେ ନିଯୁକ୍ତି ପାଇଥିଲେ, ସେମାନଙ୍କର ଚାକିରିର ବୈଧତା ରହିଥିବା ପ୍ରଶ୍ନ ଅନେକ ପ୍ରକାର ସମୟ ପାଇଛି ଏବଂ ସେମାନେ ନିଶ୍ଚିତ ଆଶ୍ୱସ୍ତ। ଯଦି ଏଇ ପ୍ରକାର ଯୋଉ ନିର୍ଦ୍ଦେଶନାମା ଆଜି ହାଇକୋର୍ଟ ଜାରି କରିଥିଲେ, ତାକୁ ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରାଯାଇ ନାହିଁ କିମ୍ବା ତା ଉପରେ କୌଣସି ପ୍ରକାର ଉପର ଅଦାଲତରୁ ସ୍ଥଗିତାଦେଶ ଆସିନାହିଁ, ସେ ସେମାନେ ନିଯୁକ୍ତିକୁ ନେଇ କୌଣସି ପ୍ରକାର ଆଶ୍ୱସ୍ତି ଅନୁଭବ କରିଛନ୍ତି। ବର୍ତ୍ତମାନ ଯଦି ଦେଖିବା ସୁନନ୍ଦନ, ବ୍ୟାକଗ୍ରାଉଣ୍ଡର କଥା କହିବା, ଯେ କଥା କୁହାଯାଉଛି 2006 ଅଗଷ୍ଟ 8 ତାରିଖ 11 ତାରିଖରେ 380ଟି ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ଗୋଟେ ବିଜ୍ଞପ୍ତି ଜାରି କରାଯାଇଥିଲା ଓପିଏସସି ପକ୍ଷରୁ। ସେଇ ଆଧାରରେ ପ୍ରାର୍ଥୀମାନେ ଆବେଦନ କଲେ। ଆବେଦନ କଲା ପରେ ସେଥିରେ ଯେତେବେଳେ ଇନ୍ the mean time ଯେତେବେଳେ ଆବେଦନର ତାରିଖ।
ଠିକ ଅଛି, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ। ୟୁପିଏସ୍ସିର ଓକିଲ ପ୍ରଦୀପ୍ତ କୁମାର ମହାନ୍ତି କଣ ପ୍ରତିକ୍ରିୟା ରଖିଛନ୍ତି ତା ବି ଶୁଣାଇ ଦେଉଛୁ।
ଆଜି ହାଇକୋର୍ଟ ଜଜମେଣ୍ଟ ଦେଲେ। ଜଜମେଣ୍ଟରେ ଶୁଣାଣି କଲା ପରେ କହିଲେ ଯେ ଟ୍ରିବ୍ୟୁନାଲ ଅର୍ଡର ରଙ୍ଗ।
କୋଉ ବେସିସରେ?
ସେଠି କୌଣସି ଭାୟୋଲେସନ ଅଫ ଆର୍ଟିକଲ 14, 16 କିଛି କୋଶ୍ଚିନ୍ ଉଠୁନାହିଁ। କାରଣ ଯୋଉ ପିଲାମାନେ ଦେଇଥିଲେ, ଚ୍ୟାଲେଞ୍ଜ କରିଥିଲେ, ସେମାନେ ମଧ୍ୟ କ୍ୟାଣ୍ଡିଡେଟ୍ସ ଥିଲେ। ସେମାନେ ଅନସକ୍ସେସଫୁଲ ହେଲା ପରେ ସେମାନେ ଯାଇ ଚ୍ୟାଲେଞ୍ଜ କରିଥିଲେ। କୌଣସି ପିଲା ତେଣୁ ଅଲ୍ ଯୋଉମାନେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍, ଯୋଉମାନେ not selected candidate, ଯୋଉମାନେ ଚ୍ୟାଲେଞ୍ଜ କରିଥିଲେ, ସମସ୍ତେ equally they are given equal treatment ଦିଆହେଲା। ଏବଂ ସେ ପୋଷ୍ଟଟା ଯେଉଁ ରେକମେଣ୍ଡେସନ ହେଲା, ତେଣୁ ସେତେବେଳେ ଆପଏଣ୍ଟମେଣ୍ଟ ଯାହା ଗଭର୍ଣ୍ଣମେଣ୍ଟ କଲେ, ଯୋଉ ପୋଷ୍ଟଟାକୁ ସେଇ ପୋଷ୍ଟଟାକୁ ଅପଗ୍ରେଡେଡ କରିଦେଲେ।
ସାର୍, ବର୍ତ୍ତମାନ
PSC had recommended 378 candidates. Accordingly, government had appointed them in class 1 post and class 2 post also in the different categories.
appointed. ତାପରେ ସେମାନଙ୍କର ବର୍ତ୍ତମାନ ଚାକିରିର ବୈଧତା ରହିଲା ବୋଲି।
ହଁ, ସେମାନେ they are now confirm, no problem is there.